19 ଟି20 ବିଶ୍ୱକପରେ ଧମାଲ କରିବେ ଭାରତର ଉଦୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ। ଯେଉଁ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ କ୍ରିକେଟ ଜଗତରେ ଛାଇ ରହିଛନ୍ତି। ଭାରତର ଉଦୟମାନ ତାରକା, ବିହାରର 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ କ୍ରିକେଟ ଜଗତରେ ଏମିତି ତାଣ୍ଡବ ରଚିଛନ୍ତି ବା ତାଣ୍ଡବ ମାନେ ବ୍ୟାଟିଂ କରୁଛନ୍ତି, ସାରା ବିଶ୍ୱ ତାଙ୍କ ବ୍ୟାଟିଂ ଦେଖି କାବା ହୋଇସାରିଛି। ବିଶ୍ୱରେ ଏମିତି କୌଣସି କୋଣ ନାହିଁ ଯେ କୌଣସି କୋଣରେ ସେ ତାଙ୍କର ବ୍ୟାଟିଂ ପ୍ରତିଭା ସାରା ବିଶ୍ୱ ଦେଖିନାହିଁ। ଆଇପିଏଲ୍ ଠାରୁ ଆରମ୍ଭ କରି ବର୍ତ୍ତମାନ ଏମର୍ଜିଂ ଏସିଆ କପ୍ ପର୍ଯ୍ୟନ୍ତ ଯେକୌଣସି କ୍ଷେତ୍ରରେ, ବିଶ୍ୱର ଯେକୌଣସି କ୍ଷେତ୍ରରେ ସେ ଯାଇଛନ୍ତି, ସେଠି ସେ ଧମାକାଦାର ଶତକ ମାରିଛନ୍ତି। ଆପଣ ଦେଖନ୍ତୁ, ଆଇପିଏଲ୍ରେ ଶତକ, ଇଂଲଣ୍ଡରେ ଅଣ୍ଡର 19 ୟୁଥ୍ ଓଡିଆଇରେ ଶତକ, ଅଷ୍ଟ୍ରେଲିଆରେ ୟୁଥ୍ ଟେଷ୍ଟରେ ଶତକ, ସାଉଥ ଆଫ୍ରିକାରେ ଓଡିଆଇରେ ଶତକ, ଆମର ବିଜୟ ହଜାରେ ଟ୍ରଫିରେ ଶତକ, ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଶତକ, ଏମର୍ଜିଂ ଏସିଆ କପ୍ରେ ଶତକ, ଅଣ୍ଡର 19 ଏସିଆ କପ୍ରେ ଶତକ। ବର୍ତ୍ତମାନ ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ଆଖି ରହିଛି, କାରଣ ଆଗକୁ ଖୁବ୍ ଆଉ 2-3 ଦିନ ଭିତରେ ଆରମ୍ଭ ହେବାକୁ ଯାଉଛି ଅଣ୍ଡର 19 ଟି20 ବିଶ୍ୱକପ୍। ଆଉ ସମସ୍ତଙ୍କ ନଜର ରହିଛି ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ, ଭାରତୀୟ ଦଳ ଉପରେ। ବୈଭବ ସୂର୍ଯ୍ୟବଂଶୀ ଯେଉଁଭଳି ଭାବରେ ପ୍ରତିଭା ବର୍ତ୍ତମାନ ଦେଖାଉଛନ୍ତି, ତ ସମସ୍ତଙ୍କ ଆଶା ବୈଭବ ସୂର୍ଯ୍ୟବଂଶୀ ଏମିତି ଧମାକାଦାର ପରଫର୍ମାନ୍ସ ଦେଇ ଭାରତକୁ ଅଣ୍ଡର 19 ବିଶ୍ୱକପ୍ ଜିତେଇବେ। ଦର୍ଶକ ବନ୍ଧୁ, 15 ଜାନୁଆରୀରୁ ଅଣ୍ଡର 19 ଟି20 ବିଶ୍ୱକପ୍ 15 ଜାନୁଆରୀରୁ ଆରମ୍ଭ ହେବାକୁ ଯାଉଛି। ଜିମ୍ବାବୁଏ ଏବଂ ନାମିବିଆ ମିଳିତ ଭାବେ, ସଂଯୁକ୍ତ ଭାବେ ଟି20 ବିଶ୍ୱକପ୍, ଅଣ୍ଡର 19 ଟି20 ବିଶ୍ୱକପ୍ ଆରମ୍ଭ କରିବାକୁ ମାନେ ହୋଷ୍ଟ କରୁଛନ୍ତି ବା ଆରମ୍ଭ ହେବାକୁ ଯାଉଛି। ତ ଏଥିରେ ନାମୀ ଦାମୀ ଭାରତର ମାନେ ଉଦୟମାନ ତାରକା ତ ଏମିତି କିଛି ସ୍କ୍ୱାଡ୍ ରହିଛି, ଯିଏକି ଆୟୁଷ ମାତ୍ରେଙ୍କ ଅଧୀନରେ ବୈଭବ ସୂର୍ଯ୍ୟବଂଶୀ ଖେଳିବେ। ଭାରତର ଓପନର ଯିଏ ମାନେ ଅଣ୍ଡର 19 ଟିମ୍ର ଓପନିଂ ଆସୁଛନ୍ତି ବୈଭବ ସୂର୍ଯ୍ୟବଂଶୀ। ତ ଭାରତର ସ୍କ୍ୱାଡ୍ ମଧ୍ୟ ସାମିଲ ହୋଇସାରିଛି। ଆୟୁଷ ମାତ୍ରେକୁ ଭାରତୀୟ ଅଣ୍ଡର 19 ଟିମ୍ର କ୍ୟାପ୍ଟେନ୍ ଦିଆଯାଇଛି। ବୈଭବ ସୂର୍ଯ୍ୟବଂଶୀ ଶତକ ଯେତେବେଳେ ପାର କରୁଛନ୍ତି, ସେ ଛୋଟ ବଡ଼ ଶତକ କରୁନାହାନ୍ତି, ସବୁଠାରୁ ବଡ଼ ବଡ଼ ଶତକ ମାରୁଛନ୍ତି ବୈଭବ ସୂର୍ଯ୍ୟବଂଶୀ। 190 ରନ୍, 171 ରନ୍, 148 ରନ୍ ଆପଣ ଦେଖିଥିବେ। ବିଭିନ୍ନ କ୍ଷେତ୍ରରେ ତାଙ୍କର ବଡ଼ ବଡ଼ ମାନେ ଶତକ ଆପଣମାନେ ଦେଖିବାକୁ ପାଉଛନ୍ତି। ତ ଖୁବ୍ ଶୀଘ୍ର ଅଣ୍ଡର 19 ୱାର୍ଲଡ କପ୍ 2015 ମାନେ 2026ରେ 15 ଜାନୁଆରୀ ଆରମ୍ଭ ହେବାକୁ ଯାଉଛି। ଜିମ୍ବାବୁଏ ଏବଂ ନାମିବିଆ ଭାବେ ମାନେ ମିଳିତ ଭାବେ ଆରମ୍ଭ ହେବାକୁ ଯାଉଛି। ତ ସମସ୍ତଙ୍କ ନଜର ତ ବୈଭବ ସୂର୍ଯ୍ୟବଂଶୀ ଉପରେ ରହିବ, କାରଣ ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ ହାଲିରେ ମାନେ 2025 ଆଇପିଏଲ୍ ଠାରୁ ଯେବେଠାରୁ ସେ କ୍ରିକେଟ ଜଏନ୍ କରିଛନ୍ତି, କୌଣସି କ୍ଷେତ୍ର ନାହିଁ, ଡୋମେଷ୍ଟିକ୍ ହେଉ, ନିଜ ଘରୋଇ ହେଉ, ସ୍ୱଦେଶ ହେଉ, ବାହାର ହେଉ, ସେ ତାଙ୍କ ବ୍ୟାଟ୍ରୁ ଧମାକେଦାର ଶତକ ସାରା ବିଶ୍ୱ ଦେଖି ସାରିଛି। ସମସ୍ତେ ଆଶା ରଖିଛନ୍ତି ବୈଭବ ସୂର୍ଯ୍ୟବଂଶୀ ଏମିତି ଜୋରଦାର ପରଫର୍ମାନ୍ସ ଦେବେ ଆଉ ଭାରତକୁ ଅଣ୍ଡର 19 ବିଶ୍ୱକପ୍ ବିଜୟୀ କରି ସ୍ୱଦେଶ ଫେରିବେ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ବା ଏଇଭଳିଆ କ୍ରିକେଟ ଭିଡ଼ିଓ ଆପଣଙ୍କୁ ଯଦି ଦେଖିବାକୁ ଚାହାନ୍ତି, ତ ଗୋଟେ ଏ ଭିଡ଼ିଓକୁ ଲାଇକ୍ କରିବେ, ଜ୍ୟାଦା ଜ୍ୟାଦା ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍।